ଆସନ୍ତା 25ରେ ରାହୁଲଙ୍କ ସଭା ପାଇଁ ପଡ଼ିଆ ଖୋଜା ଚାଲିଛି। ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରରେ ସବୁ ପଡ଼ିଆ ବୁକ୍ ଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ରାଜଧାନୀରେ ପଡ଼ିଆ ନ ମିଳିଲେ କଟକ ବାଲିଯାତ୍ରା ପଡ଼ିଆରେ ରାହୁଲଙ୍କ ସଭା ହେବ ବୋଲି କୁହାଯାଉଛି।
25 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବହୁ ଦିନ ପରେ ରାହୁଲ ଆସୁଥିବାରୁ ଭୁବନେଶ୍ୱରରେ ସାଧାରଣ ସଭା ଓ ବୈଠକ ପାଇଁ ପିସିସି ସଭାପତି ଇଚ୍ଛା ପ୍ରକାଶ କରିଛନ୍ତି। ହେଲେ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ଭୁବନେଶ୍ୱରରେ ଥିବା ସବୁ ପଡ଼ିଆ ବୁକ୍ ହୋଇଯାଇଛି। ପିସିସି ସଭାପତି ନିଜେ ଭୁବନେଶ୍ୱର ଆଖପାଖରେ ପଡ଼ିଆ ସବୁ ବୁଲି ଦେଖିଛନ୍ତି। ଯଦି ଭୁବନେଶ୍ୱରରେ ପଡ଼ିଆ ନ ମିଳେ, ତେବେ କଟକ ବାଲିଯାତ୍ରା ପଡ଼ିଆରେ ହେବ ସମାବେଶ।
ନାଇଁ, 25ରେ ଆସିବା ନିର୍ଦ୍ଧାର୍ଯ୍ୟ, କିନ୍ତୁ ସେଟା କଟକରେ ହେବ କି ଭୁବନେଶ୍ୱର ହେବ ସେଇ ବିଷୟଟି ନିଷ୍ପତ୍ତି ହେବ। ଅସୁବିଧା କେବଳ ଜାନୁଆରୀ 26 ଅଛି ନା, ସେଥିପାଇଁ ଭୁବନେଶ୍ୱରରେ ଭଲ ଜାଗା 25 ତାରିଖ ଦିନ ମିଳିବା ପାଇଁ ଟିକେ ଅସୁବିଧା ଦେଖାଯାଉଛି। ସେ ବିଷୟରେ ଆମେ ଚିନ୍ତିତ ଅଛୁ। ଯଦି ଭୁବନେଶ୍ୱର କିଛି ଭଲ ଜାଗା ମିଳିଲା ତ ଭୁବନେଶ୍ୱର କରିବୁ, ନତବା କଟକ ଯିବୁ।
ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ସଭାରେ କଂଗ୍ରେସକୁ ଟାର୍ଗେଟ କରିଥିଲେ। ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ଚୌକିଦାରକୁ ହଟାଇବାକୁ ସମସ୍ତେ ଏକାଠି ହୋଇଛନ୍ତି। ଏଥିପାଇଁ ରାହୁଲ ସଭାରେ ରାଫେଲ ଦୁର୍ନୀତି ଉଠାଇ ମୋଦିଙ୍କୁ ଟାର୍ଗେଟ କରିବେ। କୃଷି ଋଣ ଛାଡ଼ ଉପରେ କଂଗ୍ରେସ ଗୁରୁତ୍ୱ ଦେଉଛି। ଓଡ଼ିଶାରେ କୃଷି ଋଣ ଛାଡ଼ ହୋଇନଥିବା ବେଳେ କାଳିଆ ଯୋଜନା ଲାଗୁ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ରାହୁଲ କ'ଣ କହିବେ ତା ଉପରେ ନଜର ରହିବ।
ଅର୍ଥନୀତି ବିଶାରଦ ଏବଂ ଇକୋନୋମିକ୍ସ ମାନେ କାଳିଆ ଯୋଜନାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଅର୍ଥାତ୍ ଓଡ଼ିଶାର କାଳିଆ ଯୋଜନା ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଯୋଗାଉଛି। ମାନନୀୟ ରାହୁଲ ଗାନ୍ଧୀ ତାହାକୁ ପରୀକ୍ଷା ନିରୀକ୍ଷା କରନ୍ତୁ ଏବଂ ଭଲରେ ପଢ଼ନ୍ତୁ କାଳିଆ ଯୋଜନା ବିଷୟରେ।
କିନ୍ତୁ ରାହୁଲ ଗାନ୍ଧୀ ଆସୁଛନ୍ତି ଯାଉଛନ୍ତି, ସେଥିରେ ଓଡ଼ିଶା ପ୍ରଦେଶରେ ଅନ୍ତତଃ କଂଗ୍ରେସ ପାଇଁ କୌଣସି ପ୍ରଭାବ ପଡ଼ିବ ନାହିଁ, କଂଗ୍ରେସ ସପକ୍ଷରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁକରି ଆଗାମୀ 2019ରେ ସିଧାସଳଖ ଭାବରେ ମୁଁ କହିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଏକ ୱିନିଂ ବ୍ୟାଟଲ୍ ଲଢ଼ିବାକୁ ଯାଉଛି।
ମୋଦି ଓ ରାହୁଲଙ୍କ ଫୋକସ୍ରେ ଓଡ଼ିଶା। ଏଥିପାଇଁ ଆଗାମୀ ନିର୍ବାଚନ ପୂର୍ବରୁ ଏହି ଦୁଇ ନେତା ବାରମ୍ବାର ଓଡ଼ିଶା ଗସ୍ତରେ ଆସିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।